ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ଗଦ୍ୟ, କଳା ନା କାଳ। ଏହି ପାଠର ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ପ୍ରଥମେ ମୁଁ ଲେଖକଙ୍କ ବିଷୟରେ ଦୁଇ ଧାଡ଼ି କହୁଛି। ବିଶିଷ୍ଟ ଔପନ୍ୟାସିକ, ଗାଳ୍ପିକ ଓ ପ୍ରାବନ୍ଧିକ ଅଧ୍ୟାପକ ନୀଳମଣି ସାହୁ ଓଡ଼ିଆ ସାହିତ୍ୟରେ ବେଶ୍ ପରିଚିତ। ଗଳ୍ପ ଉପନ୍ୟାସରେ ସେ ପ୍ରସିଦ୍ଧ ହୋଇଥିଲେ ହେଁ ପରବର୍ତ୍ତୀ ଜୀବନରେ ଲଳିତ ନିବନ୍ଧମାନ ସେ ରଚନା କରିଥିଲେ। ଆଲୋଚ୍ୟ କଳା ନା କାଳ ଏକ ସୁନ୍ଦର ଲଳିତ ନିବନ୍ଧ। ଏଇଟି ଯା ନିଶା ସର୍ବଭୂତେଷୁ ସଂକଳନରୁ ଗୃହୀତ। ଆଧୁନିକ ସିନେମା ଓ ଟିଭିର ବିକୃତ ଦିଗକୁ ଏଥିରେ ଦେଖେଇ ଦିଆଯାଇଛି। ବର୍ତ୍ତମାନ ଆମେ ଏହି ପାଠର ସାରମର୍ମକୁ ଯିବା। ଖବର ପ୍ରକାଶ ପାଇଛି ଯେ ପଶ୍ଚିମ ଜର୍ମାନୀର ବାଭେରିଆ ପ୍ରଦେଶରେ କେତେକ ବ୍ୟକ୍ତି ଗୋଟିଏ କ୍ଲବ ଗଢ଼ିଛନ୍ତି। କେଉଁଠାରେ ଗଢ଼ିଛନ୍ତି ନା ପଶ୍ଚିମ ଜର୍ମାନୀର ବାଭେରିଆ ପ୍ରଦେଶରେ କେତେଜଣ ଲୋକ ମିଶି ଗୋଟିଏ କ୍ଲବ ଗଠନ କରିଛନ୍ତି ଏବଂ ସେହି କ୍ଲବରେ ବର୍ତ୍ତମାନ ସୁଦ୍ଧା 160ଟି ପରିବାରର 300 ବ୍ୟକ୍ତି ସେ କ୍ଲବରେ ସଭ୍ୟ ହୋଇସାରିଲେଣି। ଏହି କ୍ଲବର ସଭ୍ୟମାନେ ପ୍ରତିଜ୍ଞା ନେଇଛନ୍ତି ଯେ ସେମାନେ ଆଉ ଟେଲିଭିଜନ ବା ଟିଭି ଦେଖିବେ ନାହିଁ। ସେହି ଯେଉଁ କ୍ଲବ ଗଠନ କରିଛନ୍ତି, 160ଟି ପରିବାରର 300ରୁ ଅଧିକ ବ୍ୟକ୍ତି ସେଠି ସଭ୍ୟ ହୋଇସାରିଛନ୍ତି। ସେମାନେ ସମସ୍ତେ ପ୍ରତିଜ୍ଞା କରିଥିଲେ ଯେ ସେମାନେ ଆଉ ଟିଭି ଦେଖିବେ ନାହିଁ, କାରଣ ସେମାନେ ଭଲ ଭାବେ ବୁଝି ସାରିଥିଲେ ଯେ ଏହି ଟେଲିଭିଜନ ହିଁ ସେମାନଙ୍କର ବ୍ୟକ୍ତିଗତ ଜୀବନ ବା ପର୍ସନାଲ ଲାଇଫ, ସଂସ୍କୃତି, କଲଚର, ସାହିତ୍ୟ ଓ ଜନମାନସକୁ ଧ୍ୱଂସ କରିଦେଲାଣି। ଟେଲିଭିଜନ ଦେଖି ସମୟ ନଷ୍ଟ ନ କରି ବରଂ ଅବସର ସମୟତକ ଉତ୍ତମ ଗ୍ରନ୍ଥ ଅଧ୍ୟୟନ କରିବାରେ, ବିଭିନ୍ନ ପ୍ରକାର ଖେଳ ଖେଳିବାରେ, ସମ୍ବାଦପତ୍ର ଓ ବିଭିନ୍ନ ଧରଣର ପତ୍ରପତ୍ରିକା ଅଧ୍ୟୟନ କରିବାରେ ବିନିଯୋଗ କରିବା ଉଚିତ ବୋଲି ସେମାନେ ମତ ଦେଇଛନ୍ତି। ସେହି ସଭ୍ୟମାନଙ୍କର ଧାରଣା ଥିଲା, ସେମାନଙ୍କର ମତ ଥିଲା ଯେ ଆମେ ଅଯଥାଠାରେ ଟିଭି ଦେଖିବା ଫଳରେ ଆମେ ଆମର ସଂସ୍କୃତି ଲୋପ ପାଇସାରିଲାଣି, ଆମର ବ୍ୟକ୍ତିଗତ ଜୀବନ କ'ଣ ନାଶ ହୋଇଗଲାଣି। ତେଣୁ ଆମେ ଟିଭି ଆଉ ଦେଖି ଆମର ସମୟ ନଷ୍ଟ ନ କରି ଆମେ ଯେତେବେଳେ ଆମର ଅବସର ସମୟ ପାଇବୁ, ସେଥିରେ କିଛି ଖେଳ ଖେଳି ଏବଂ କିଛି ଭଲ ଭଲ ପୁସ୍ତକ ପଢ଼ି ଆମେ ଆମର ସମୟ ଅତିବାହିତ କରିବୁ, କିନ୍ତୁ ଆମେ ଆଉ ଟେଲିଭିଜନ ବା ଟିଭି ଦେଖିବୁ ନାହିଁ। ଏହି କ୍ଲବର ମୁଖପାତ୍ର କହନ୍ତି, କ୍ଲବର ମୁଖ୍ୟ ଯିଏ ଥିଲେ ସେ କହନ୍ତି ଯେ ସାରା ବିଶ୍ୱରେ ଏହି ଟେଲିଭିଜନ ବିରୋଧୀ ଆନ୍ଦୋଳନ ପ୍ରସାର ଲାଭ କରୁ। ସମସ୍ତେ ସାରା ବିଶ୍ୱରେ, ସାରା ପୃଥିବୀରେ ଟେଲିଭିଜନ ଦେଖିବାକୁ ଲୋକେ ମନା କରନ୍ତୁ ବୋଲି ସେମାନେ ଚାହୁଁଥିଲେ। ବର୍ତ୍ତମାନ ଲାଗି ସେମାନେ ସାରା ପଶ୍ଚିମ ଜର୍ମାନୀରେ ଏହି ଆନ୍ଦୋଳନକୁ ଏକ ଶକ୍ତିଶାଳୀ ସାଂସ୍କୃତିକ ଆନ୍ଦୋଳନରେ ପରିଣତ କରିବାକୁ ଦୃଢ଼ ପରିକର ହୋଇଛନ୍ତି। ସାରା ବିଶ୍ୱର କଥା ତ ସେମାନେ ଏତେ କହିପାରି ନାହାନ୍ତି, କାହିଁକି ନା ଏତେ ବଡ଼ ପୃଥିବୀର ଲୋକ ପୁଣି ସେଇ ଆନ୍ଦୋଳନକୁ କେତେ ମାନିବେ ବା ନ ମାନିବେ, ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ତେଣୁ ସେମାନେ କିନ୍ତୁ, ସେହି କ୍ଲବର ସଭ୍ୟମାନେ କିନ୍ତୁ ଚେଷ୍ଟା କରୁଥିଲେ ଯେ ଅନ୍ତତଃ ତାଙ୍କ ପଶ୍ଚିମ ଜର୍ମାନୀରେ ଏହି ଆନ୍ଦୋଳନଟା ଦୃଢ଼ ପରିକର ହେଉ। ଉପରୋକ୍ତ ଖବରଟି ଶୁଣିଲା ପରେ ଆମ ମନରେ ଏହି ଆନ୍ଦୋଳନଟି ପ୍ରତି କିଛି ସମର୍ଥନ ସୂଚକ ସହାନୁଭୂତି ଆସୁଛି। ଆମେ ମଧ୍ୟ ଜାଣିପାରିବା ଏହି ଖବରଟି ଶୁଣିଲା ପରେ ଯେ କେତେ ଲୋକ ଆମମାନଙ୍କ ଭିତରେ ଏହି ଆନ୍ଦୋଳନକୁ ସମର୍ଥନ କରିବେ ଆଉ କେତେ ଜଣ କରିବେ ନାହିଁ। କାରଣ କେବଳ ପଶ୍ଚିମ ଜର୍ମାନୀ ନୁହେଁ, ଆମେରିକାରେ ମଧ୍ୟ ବହୁ ସମାଜ ମଙ୍ଗଳ ସଂସ୍ଥା ଏହି ଟେଲିଭିଜନ ଦେଖିବା ବିରୋଧରେ ବହୁ ଦିନ ଧରି ତୀବ୍ର ମତ ଦେଇ ଆସୁଛନ୍ତି। ଏଠାରେ ଲେଖକ କହିଛନ୍ତି ଯେ କେବଳ ପଶ୍ଚିମ ଜର୍ମାନୀ ନୁହେଁ, ବରଂ ଆମେରିକାରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ସଂସ୍ଥା ଅଛି, ଅର୍ଗାନାଇଜେସନ ଅଛି, ଯେଉଁମାନେ କି ଏଇ ଟିଭି ଦେଖିବା ବିରୋଧରେ ବହୁତ ବଡ଼ ବଡ଼ କ'ଣ ଆନ୍ଦୋଳନ କରି ଆସିଛନ୍ତି ଯେ ଟେଲିଭିଜନ ଦେଖିବା ବନ୍ଦ ହେଉ ବୋଲି। ଯେତେବେଳେ ଟେଲିଭିଜନ ନୂଆ ନୂଆ ଆରମ୍ଭ ହେଲା, ସେତେବେଳେ ତାହା ଉପଭୋଗ କରିବା ଲାଗି ସେ ଦେଶରେ ପ୍ରବଳ ଆଗ୍ରହ ସୃଷ୍ଟି ହେଲା। କିନ୍ତୁ ଯେତେବେଳକୁ ଟେଲିଭିଜନ ନୂଆ ବାହାରିଥିଲା, ସେତେବେଳକୁ ଆମେରିକାରେ ହିଁ ଲୋକଙ୍କର ବେଶୀ ଆଗ୍ରହ ଜନ୍ମିଥିଲା ଟେଲିଭିଜନକୁ ଉପଭୋଗ କରିବା ପାଇଁ, ଟେଲିଭିଜନ ଦେଖି ସମୟ ଅତିବାହିତ କରିବା ପାଇଁ। କାହିଁକି ବର୍ତ୍ତମାନ କାହିଁକି ସେମାନେ ଚାହୁଁନାହାନ୍ତି, ଆମେ ଆଗକୁ ଜାଣିବା। କିନ୍ତୁ ବର୍ତ୍ତମାନ ଟେଲିଭିଜନର କୁଫଳ ସେମାନେ ଅଙ୍ଗେ ଅଙ୍ଗେ ନିଭେଇ ସାରିଲେଣି। ଯେଉଁଥିପାଇଁ ଟେଲିଭିଜନ ଦେଖିବାକୁ ଲୋକେ ଇଚ୍ଛା କରୁଥିଲେ, ସମୟ ଅତିବାହିତ କରୁଥିଲେ, ସେହି ଟେଲିଭିଜନରେ ବର୍ତ୍ତମାନ କେବଳ ନଗ୍ନ ବିଭତ୍ସ ଦୃଶ୍ୟ ହିଁ ଦେଖାଇ ଦର୍ଶକମାନଙ୍କ ମନରେ ଉତ୍ତେଜନା ସୃଷ୍ଟି କରୁଛି। ଟେଲିଭିଜନ କାର୍ଯ୍ୟକ୍ରମ ବର୍ତ୍ତମାନ ଘରୋଇ ସଂସ୍ଥାମାନଙ୍କ ହାତରେ ଏବଂ ଏହି ଘରୋଇ ସଂସ୍ଥାମାନେ କେବଳ ଅର୍ଥ ଉପାର୍ଜନ ବା ଟଙ୍କା ଉପାର୍ଜନ କିପରି କରିବେ, କିପରି ସେମାନଙ୍କ ପାଖକୁ ବେଶୀ ଟଙ୍କା ଆସିବ, ସେମାନଙ୍କ ଚ୍ୟାନେଲ ଗୁଡ଼ିକୁ କିପରି ଅଧିକରୁ ଅଧିକ ଲୋକ ଦେଖିବେ, ସେମାନଙ୍କ ଭିତରେ ପ୍ରତିଯୋଗିତା ହେଉଛି। ସବୁ ଘରୋଇ ଚ୍ୟାନେଲ ଗୁଡ଼ିକ ମଧ୍ୟରେ ସେମାନଙ୍କର ପ୍ରତିଯୋଗିତା ହେଉଛି, କିଏ କେତେ ନଗ୍ନ, କିଏ କେତେ ବିଭତ୍ସ ଦୃଶ୍ୟ ପରିବେଷଣ କରିପାରିବେ ଏବଂ ବେଶୀ ଟଙ୍କା ରୋଜଗାର କରିପାରିବେ। ସେମାନେ କେବଳ ସେହି କଥାକୁ ହିଁ ତାଙ୍କର ଜୀବନର ଲକ୍ଷ୍ୟ କରିଛନ୍ତି। ଅର୍ଥ ଉପାର୍ଜନ ହିଁ ହେଉଛି ବର୍ତ୍ତମାନ ତାଙ୍କ ଜୀବନର ଲକ୍ଷ୍ୟ। ଯେକୌଣସି ନଗ୍ନ ବିଭତ୍ସ ଦୃଶ୍ୟ ଦେଖାଇ ଦର୍ଶକମାନଙ୍କ ମନରେ ଉତ୍ତେଜନା ସୃଷ୍ଟି କରି ସେହି ସୂତ୍ରରେ ଅର୍ଥ ଲାଭ କରିବା ହିଁ ସେମାନଙ୍କର ଉଦ୍ଦେଶ୍ୟ। ଯୌନ ସମ୍ଭୋଗ ଓ ହତ୍ୟାକାଣ୍ଡ, ଏହି ଦୁଇଟି ବ୍ୟାପାରକୁ ଯେତେ ଢଙ୍ଗରେ, ଯେତେ ଭାବରେ ପ୍ରକାଶ କରାଯାଇପାରେ, ତା ଉପରେ ସେମାନେ ଗବେଷଣା କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ବିକୃତ ମସ୍ତିଷ୍କ ପ୍ରସୂତ ଯେତେ ଯାହା ଅଜବ ଉଦ୍ଭଟ କାଣ୍ଡ କାରଖାନା, କୌଣସିଟି ସେ ଦେଶର ଟେଲିଭିଜନ ନିର୍ମାତାମାନଙ୍କର ବହିର୍ଦୃଷ୍ଟି ଓ ଅନ୍ତର୍ଦୃଷ୍ଟିରୁ ଆଦୌ ଏଡ଼ାଇ ଯାଉନାହିଁ। ବରଂ ସେହି ଦେଶମାନଙ୍କରେ ଉତ୍ତେଜନା ଏବଂ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ କିଛି ଉତ୍ତେଜନା ହିଁ ସେମାନଙ୍କୁ ବଞ୍ଚିବାର ସ୍ୱାଦ ଯୋଗାଉଛି ଏବଂ ଏହି ଉତ୍ତେଜନା ସୃଷ୍ଟି କରିବା ପାଇଁ ଟେଲିଭିଜନ ହିଁ ବର୍ତ୍ତମାନ ଏକ ବଡ଼ ସଂସ୍ଥା। ବର୍ତ୍ତମାନ ସବୁ ଚ୍ୟାନେଲ ମାନେ, ସବୁ ଘରୋଇ ସଂସ୍ଥା ମାନେ ଚାହୁଁଛନ୍ତି, ଟେଲିଭିଜନର ସବୁ ଘରୋଇ ସଂସ୍ଥା ମାନେ, ଯେ ସେମାନେ କେଉଁଠୁ କିପରି କୋଉଠୁ ଏମିତି ଦୃଶ୍ୟ ଆଣିକି ଦେଖେଇବେ, ଯାହାଫଳରେ କି ଲୋକଙ୍କ ମନରେ ଉତ୍ତେଜନା ବଢ଼ି ଚାଲିବ। କିନ୍ତୁ ଏକମାତ୍ର ସଂସ୍ଥା ନୁହେଁ, ସେ ଦେଶମାନଙ୍କରେ ବର୍ତ୍ତମାନ ସାହିତ୍ୟ ନାଁରେ ଯେଉଁ ସବୁ ବହିମାନ ମଧ୍ୟ ବାହାରୁଛି ଏବଂ ବାହାରିଲା କ୍ଷଣି ଲକ୍ଷ ଲକ୍ଷ ସଂଖ୍ୟାରେ ବିକ୍ରି ହୋଇଯାଉଛି, ସେ ବହି ଗୁଡ଼ାକ, ବିଶେଷତଃ ଗଳ୍ପ ଉପନ୍ୟାସ ଗୁଡ଼ିକ ମଧ୍ୟ ଏଇ ଯୌନ ଓ ହତ୍ୟାକାଣ୍ଡ ବ୍ୟାପାରକୁ ନେଇ ଲିଖିତ। ଏଠାରେ ଲେଖକ କହୁଛନ୍ତି ଯେ କେବଳ ଟେଲିଭିଜନରେ ସେ ଦୃଶ୍ୟ ଗୁଡ଼ିକ ଦେଖାଯାଉ ନାହିଁ, ବରଂ ଏପରି ଅନେକ ଦେଶମାନଙ୍କରେ ଯେଉଁ ଉପନ୍ୟାସ ଗୁଡ଼ିକ ମଧ୍ୟ ବାହାରୁଛି, ଗଳ୍ପ ବହି ଗୁଡ଼ିକ ମଧ୍ୟ ବାହାରୁଛି, ସେହି ଗଳ୍ପ ବହିରେ ମଧ୍ୟ ସେହି ଯୌନ ହତ୍ୟାକାଣ୍ଡକୁ ନେଇକିରି ହିଁ ଗଳ୍ପ ଉପନ୍ୟାସ ଲେଖାଯାଉଛି, ଯାହାଫଳରେ କି ସେହି ପୁସ୍ତକମାନଙ୍କୁ ବିକ୍ରି ହେବା ପାଇଁ ସମୟ ଲାଗୁନାହିଁ ଏବଂ ଲୋକେ ଏହିସବୁ ବହି ପଢ଼ି ମଧ୍ୟ ଉତ୍ତେଜନା ପାଇଥାନ୍ତି ଏବଂ ଏହି ଉତ୍ତେଜନାକୁ ସେମାନେ ଭାବନ୍ତି ବଞ୍ଚିବାର ରସ ଆସ୍ୱାଦନ। ଯେଉଁ କେତୋଟି ଉଚ୍ଚକୋଟୀର ଗଳ୍ପ, ଉପନ୍ୟାସ, କବିତା ଆଦି ସେ ଦେଶରେ ରଚିତ ହୁଏ, ଖୁବ୍ ମୁଷ୍ଟିମେୟ, ଅଳ୍ପ ଅଳ୍ପ କିଛି ଲୋକ, ମୁଷ୍ଟିମେୟର ଅର୍ଥ ଅଳ୍ପ କିଛି ଲୋକ ହିଁ ସେହି ଭଲ ଭଲ ଗଳ୍ପ ଉପନ୍ୟାସକୁ ପଢ଼ିଥାନ୍ତି। ତ ପିଲାମାନେ, ଆମେ ଆମର ଆଜି ଏହି ପାଠ କଳା ନା କାଳକୁ ଏଇଠି ରଖିବା। ଆସନ୍ତା ଆଉ ଗୋଟେ କ୍ଲାସରେ ଆମେ ଏହି ପାଠର ଅବଶିଷ୍ଟାଂଶ ପୁଣି ବୁଝିବା। ଆଜି ପାଇଁ ଏତିକି।